ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ରୋଜଗାର କରି କରି ଥକିଗଲେଣି, କିନ୍ତୁ ଆପଣମାନଙ୍କୁ କେବେ ହେଲେ ମଧ୍ୟ ଟଙ୍କା ପଇସା ସଫିସିଏଣ୍ଟ ମିଳୁନାହିଁ, କିମ୍ବା ଆପଣମାନେ କୌଣସି ଦୋକାନ ଦେଇଛନ୍ତି, ଆପଣଙ୍କର ଦୋକାନରେ ବେପାର ମଧ୍ୟ ହେଉନାହିଁ, କିମ୍ବା ଆପଣ କୌଣସି ଜାଗାକୁ କାମଧନ୍ଦା କରି ଯାଉଛନ୍ତି, କିନ୍ତୁ ସେହି ଜାଗାକୁ ଗଲେ ଆପଣଙ୍କୁ ହୁଏତ କାମ ମିଳୁଛି, ଟଙ୍କା ନାହିଁ, ଟଙ୍କା ମିଳୁଛି, ଆପଣମାନଙ୍କର ବର୍ବାଦ ହେଇଯାଉଛି ସେହି ଟଙ୍କା। ତା ସହିତ ଆପଣମାନଙ୍କର ଶତ୍ରୁ ବୃଦ୍ଧି ହେଉଛି, ଆପଣଙ୍କ ପରିବାରରେ ଅଶାନ୍ତି ଲାଗି ରହିଛି, କିମ୍ବା ଏମିତି କିଛି ସମସ୍ୟା ଅଛି ଯାହା ଆପଣମାନେ ଜାଣିପାରୁନାହାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ର ଦ୍ୱାରା ଆପଣମାନେ ଦୁନିଆର ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟ କରିପାରିବେ ଏବଂ ଆପଣମାନଙ୍କର ଆର୍ଥିକ ସମସ୍ୟାକୁ ମଧ୍ୟ ଦୂର କରିପାରିବେ, ଶତ୍ରୁମାନଙ୍କୁ ଆପଣମାନେ ନିଜର ବଶବର୍ତ୍ତୀ କରିପାରିବେ। ତା ଛଡ଼ା ଆପଣମାନେ ଚାହିଁଲେ ବିଭିନ୍ନ ପ୍ରକାରର କୁହୁକ ମଧ୍ୟ କରିପାରିବେ। କୁହୁକ ବୋଇଲେ ଆପଣମାନେ ସମସ୍ତେ ଜାଣନ୍ତି, ସେସବୁ ବିଷୟ କହିବାର ଆବଶ୍ୟକ ନାହିଁ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ତାପରେ ଆପଣମାନେ ସବୁକିଛି ବୁଝିଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ତ୍ରିଶକ୍ତି ମନ୍ତ୍ର ବିଷୟରେ କହିବାକୁ ଯାଉଛି। ପ୍ରଥମ ହେଲା ମାତା ଲକ୍ଷ୍ମୀ, ଦ୍ୱିତୀୟ ହେଲା ମା କାଳୀ, ତୃତୀୟ ହେଲା ମାତା ଭୁବନେଶ୍ୱରୀ। ଏହି ତ୍ରିଶକ୍ତିଙ୍କର ମନ୍ତ୍ର ଏକା ଆପଣମାନଙ୍କୁ ପ୍ରୟୋଗ କରିବାକୁ ପଡ଼ିବ ଏବଂ ଏହି ତ୍ରିଶକ୍ତି ହେଉଛନ୍ତି ଏହି ବ୍ରହ୍ମାଣ୍ଡର ସମସ୍ତ ଆଧାର। ତେଣୁ ଯଦି ଆପଣମାନେ ଏହି ବ୍ରହ୍ମାଣ୍ଡର ତ୍ରିଶକ୍ତି ମନ୍ତ୍ରକୁ ବ୍ୟବହାର କରିପାରିବେ, ତାହେଲେ ଆପଣମାନେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବେ। ତ ବର୍ତ୍ତମାନ ଆପଣମାନେ କେମିତି ଏହି ମନ୍ତ୍ରକୁ ପ୍ରୟୋଗ କରିବେ ସେ ବିଷୟ ଜାଣିନିଅନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ସୂଚନା, ଯଦି ଆପଣମାନଙ୍କୁ କୌଣସି ବି ବଶୀକରଣ, ମୋହିନୀ, ଶତ୍ରୁ ବିନାଶ, ବେପାର ବୃଦ୍ଧି, ଚାକିରି ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ, ମାଲି ମକଦ୍ଦମା, ଗ୍ରହ ଶାନ୍ତି, ଶତ୍ରୁ ବିନାଶ, ଯେକୌଣସି ନିମନ୍ତେ ଆପଣମାନଙ୍କୁ ତାବିଜ ଦରକାର ଥିଲେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି ଏହି ନମ୍ବରକୁ କଲ୍ କରନ୍ତୁ। ଆମେ ବାଇପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ଆପଣଙ୍କୁ ତାବିଜ ପଠାଇ ଦେଇପାରିବୁ। ସେହି ତାବିଜ ଦ୍ୱାରା ଆପଣମାନେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରିପାରିବେ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଶୋ ହେଉଛି ଏହା ହେଉଛି ବୀଜ ମନ୍ତ୍ର। ଏହାକୁ ହିଁ ତ୍ରିଶକ୍ତି ମନ୍ତ୍ର କୁହାଯାଇଥାଏ। ଏହି ମନ୍ତ୍ରଟିକୁ କେମିତି ପ୍ରୟୋଗ କରାଯାଏ ଦେଖନ୍ତୁ। ଆପଣମାନେ ହୋଲି ପୂର୍ଣ୍ଣିମା ଦିନ କ'ଣ କରିବେ, ରାତ୍ରିରେ ଆପଣମାନେ ସ୍ନାନ ଇତ୍ୟାଦି କର୍ମ ସାରିବେ, ଶୁଦ୍ଧପୁତ ହେବେ, ତାପରେ ଗୋଟିଏ ଆସନ ନେବେ ଏବଂ ଉତ୍ତର କିମ୍ବା ପୂର୍ବକୁ ମୁଖ କରିକି ଏହି ମନ୍ତ୍ରଟିକୁ 50,000 ଥର ଜପ କରିବେ। ଯେତେବେଳେ ଆପଣମାନଙ୍କର 50,000 କମ୍ପ୍ଲିଟ୍ ହେବ, ତାପରେ ଗୋଟିଏ ଛାୟା ଆପଣଙ୍କ ସମ୍ମୁଖରେ ଆବିର୍ଭାବ ହେବ। କିନ୍ତୁ ସେଇ ଛାୟାକୁ ଦେଖିକି ଆପଣମାନେ ଭୟଭୀତ ହେବେ ନାହିଁ, ସେଇଟା ମାତା କାଳୀଙ୍କର ଆବିର୍ଭାବ ହୋଇଥାଏ। ତାପରେ ଆପଣମାନଙ୍କୁ ଗୋଟିଏ ଅଲଗା ଛାୟା ଦେଖାଯିବ, ଯେଉଁଟାକି ଆପଣଙ୍କୁ ଗୋଟିଏ କିରଣ ଦେଖାଯିବ, ସେଇଟା ହେଉଛନ୍ତି ମାତା ଭୁବନେଶ୍ୱରୀଙ୍କର ଛାୟା। ତାପରେ ଆପଣଙ୍କୁ ଗୋଟିଏ ହଳଦିଆ ବର୍ଣ୍ଣର ରଙ୍ଗ ଆବିର୍ଭାବ ହେଇକି ଦେଖାଯିବ, ସେଇଟା ହେଉଛନ୍ତି ମାତା ଲକ୍ଷ୍ମୀଙ୍କର ଛାୟା। ଯଦି ଆପଣମାନଙ୍କୁ ତିନୋଟି ଛାୟା ଦର୍ଶନ ହୋଇଯାଏ, ତାହେଲେ ଆପଣମାନେ ଜାଣିନେବେ ଯେ ଆପଣଙ୍କର ମନ୍ତ୍ରଟି ସିଦ୍ଧି ହେଇଯାଇଛି। ତାପରେ ଏହି ମନ୍ତ୍ର ଦ୍ୱାରା ଆପଣମାନେ ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟ କରିପାରିବେ। ତା ସହିତ ଆପଣମାନଙ୍କ ଘରେ କେବେ ହେଲେ ମଧ୍ୟ ଆର୍ଥିକ ସମସ୍ୟା ରହିବ ନାହିଁ କିମ୍ବା କୌଣସି ବି। ଦେଖନ୍ତୁ, ଯଦି ଆପଣମାନେ ତ୍ରିଶକ୍ତିଙ୍କର ଦର୍ଶନ ପାଇଲେ, ତାହେଲେ ଆପଣଙ୍କ ଲାଇଫରେ ଆଉ କିଛି ବି ସମସ୍ୟା ରହିବ ନାହିଁ କି ଆମକୁ କିଛି ଆଉ ଦରକାର ହେବ ନାହିଁ। ଯାହା ଦରକାର ଥିବ ସେସବୁ ଅଟୋମେଟିକଲି ଆମ ପାଖକୁ। ଯଦି ଆପଣମାନେ ପ୍ରୟୋଗ କରିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚୟ ପ୍ରୟୋଗ କରନ୍ତୁ। ଏଥିପାଇଁ ଆଉ ଅନ୍ୟ କୌଣସି ନିୟମ ନୀତି ନାହିଁ। କେତେ ଗୁଡ଼ିଏ ନିୟମ ନୀତି ଅଛି ଯେସବୁକି ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି ଅଲଗା ଅଲଗା ଭିଡ଼ିଓରେ। ଯଦି ଆପଣମାନେ ଜାଣିନାହାନ୍ତି, କରିବାକୁ ଚାହୁଁଛନ୍ତି, ତାହେଲେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ, ମନ୍ତ୍ର କେମିତି ଜପ କରାଯାଏ ସବୁକିଛି ଜାଣିଯିବେ।